ନିମାପଡା ପଞ୍ଚାୟତ ଜଳଯୋଗାଣ ବିଭାଗର ରାତି ଅଧିଆ କାମ, ଡୋଜର ଲାଇଟ୍ ପକାଯାଇ କରାଯାଉଛି କାମ। ଏ ଘଟଣା ହେଉଛି ନିମାପଡା ବ୍ଲକ କଳାପାଞ୍ଚଣ ପଞ୍ଚାୟତ ଗଡ଼ଇଟା ପୋଖରୀ ଗ୍ରାମରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପକ୍ଷରୁ ଏଠାରେ ଏକ ପାଣି ଟାଙ୍କି ନିର୍ମାଣ କରାଯାଉଛି, ଯେଉଁ କାର୍ଯ୍ୟ ରାତି ଅଧରେ କରାଯାଉଛି। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ରାତି ଅଧରେ ଡୋଜର ଲାଇଟ୍ ପକାଇ କିପରି କାର୍ଯ୍ୟ କରାଯାଉଛି। ଗ୍ରାମବାସୀମାନେ ଏପରି କାର୍ଯ୍ୟକୁ ବିରୋଧ କରିବାରୁ ଡୋଜର ଲାଇଟ୍ ବନ୍ଦ କରି ଡୋଜର ନେଇ ଡ୍ରାଇଭର ପଳାଇ ଯାଇଥିଲେ। ଏନେଇ ଗ୍ରାମବାସୀ ସମ୍ପୃକ୍ତ ଠିକାଦାରଙ୍କ ସୁପରଭାଇଜରଙ୍କୁ ଫୋନ ଯୋଗେ ପଚାରିବାରୁ ସେ ରାତିରେ କାମ ହେଉଥିବା ଜାଣିନଥିବା ଫୋନରେ କହିଥିଲେ।
ହଁ, ମୁଁ କହିଲି ଆମର ଯେଉଁ ଗଡ଼େଇଟା ପୋଖରୀ ଯେଉଁ ପାଣି ଟାଙ୍କି କାମ ହେଉଛି, ଆପଣ ସୁପରଭାଇଜର ଅଛନ୍ତି ତ? ହ୍ୟାଲୋ, ଗଡ଼େଇଟା ପୋଖରୀରେ ଯେଉଁ ପାଣି ଟାଙ୍କି କାମ ହେଉଛି, ଆପଣ ସୁପରଭାଇଜର ଅଛନ୍ତି କି? ଏଠି ବର୍ତ୍ତମାନ ସେ ଯେଉଁ ପାଣି ଟାଙ୍କି ଯେଉଁ ମାଟି ଫିଲିଂ ହେବା ପାଇଁ ପରିବେଷଣ ଅଛି ରାତି ଅଧରେ? ହଁ, ରାତିରେ କାମ ହେଉଛି। ଆପଣ ହ୍ୟାଲୋ, କଣ୍ଟାକ୍ଟ ନମ୍ବରଟା ଦେବ। ଜେସିବି ଲାଗି ମାଟି ଫିଲିଂ ହେଉଛି।
ଭାଇ, ମୁଁ ତ ଘରେ ଅଛି, ମୁଁ
ଆପଣ ସୁପରଭାଇଜର, ଆପଣ ଘରେ ଅଛନ୍ତି, ଆପଣଙ୍କ ଏଠି ଜେସିବି ଲାଗି ମାଟି ଫିଲିଂ ହେଉଛି, ଆପଣ ଜାଣିନାହାନ୍ତି?
ଆମ ବାବୁ ଜାଣିଥିବେ।
ଏଠି ବି ରାତି ଅଧରେ କ'ଣ ଏଠି ବି ଯେଉଁମାନେ ଜେଇ ବି କାମ ସାଇଡ଼କୁ ଆସୁନାହାନ୍ତି, ଜେଇ ବି ନାହାନ୍ତି, ଆପଣ ବି ସୁପରଭାଇଜର ବି ନାହାନ୍ତି, ଆପଣଙ୍କ ମାଲିକ ବି ମାନେ କଣ୍ଟ୍ରାକ୍ଟର ବି ନାହାନ୍ତି, ଆଉ ତାହେଲେ ଏଠି କେଉଁମାନେ କାମ କରୁଛନ୍ତି? ଯେଉଁ ଜେସିବି ଲଗେଇକି ମାଟି ଫିଲିଂ କରୁଛନ୍ତି, ଆପଣ କାହାକୁ କହିଛନ୍ତି କରିବା ପାଇଁ? ହଁ, କହୁନାହାନ୍ତି, କୁହନ୍ତୁ।
ହଁ, ହ୍ୟାଲୋ ହ୍ୟାଲୋ
ହ୍ୟାଲୋ, କୁହନ୍ତୁ।
ଆପଣ କିଏ କହୁଛନ୍ତି କହୁନାହାନ୍ତି?
ମୁଁ ତାଙ୍କ ଗାଁ ଲୋକ, ଆମ ସେ ଗାଁ ଲୋକ କହୁଥିଲି।
ହଉ ଭାଇ, କାଲି କଥା ହବା, ଆଉ କ'ଣ ହେଇଛି କାଲି କଥା ହବା।
କଣ୍ଟାକ୍ଟ ନମ୍ବରଟା ଦେବ।
ତେବେ ଠିକାଦାର ଜାଣିନଥିବା ବେଳେ ଡୋଜର ଲଗାଇ ରାତି ଅଧରେ କାମ କରିବା ପାଇଁ କିଏ ପରମିଶନ ଦେଲା? କାର୍ଯ୍ୟର ସୂଚନା ଫଳକ ଲଗାଯାଇନଥିବା ବେଳେ ଏନେଇ ଗ୍ରାମବାସୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା। ସରକାରଙ୍କ ନାରା ହର ଘର ଜଲ ବସୁଧା ଯୋଜନାରେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ପାଣି ଟାଙ୍କି ନିମାପଡା କଳାପାଞ୍ଚଣ ପଞ୍ଚାୟତ ଗଡ଼ଇଟା ପୋଖରୀ ଗ୍ରାମରେ ନିର୍ମାଣ କରାଯାଉଛି। ଟାଙ୍କି ନିର୍ମାଣ ନିମ୍ନମାନର କରାଯାଉଥିବା ଗ୍ରାମ୍ୟବାସୀ ଅଭିଯୋଗ କରିଛନ୍ତି। ପାଣି ଟାଙ୍କି ପାଇଁ କରାଯାଉଥିବା ପିଲର ମୂଳରେ ବାଲି ପୋତାଯିବା ବଦଳରେ ମାଟି ପୋତାଯାଉଥିବା ଗ୍ରାମବାସୀ କହିଛନ୍ତି। ପିଲର ମୂଳେ ବାଲି ପୋତାଯିବା ପାଇଁ ଥିବା ବେଳେ ମାଟି ପୋତାଯାଉଥିବାରୁ ଭବିଷ୍ୟତରେ ମାଟି ଦବିଯିବାର ଆଶଙ୍କା ଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପରିଚୟଟା ଦେଲେ।
ସୁଶାନ୍ତ କୁମାର ଜେନା।
କ'ଣ ଅସୁବିଧା ଅଛି, ଅଭିଯୋଗ ଅଛି କହିଲେ?
ଆମର ନିମାପଡ଼ା ବ୍ଲକ କଳାପାଞ୍ଚଳ ପଞ୍ଚାୟତ ଗଡ଼ଇଟା ପୋଖରୀ ଆମ ଗ୍ରାମ। ଗୋଟେ ପାଣି ଟାଙ୍କି ହେଉଥିଲା। ପାଣି ଟାଙ୍କିରେ 10 ଲକ୍ଷ ଲିଟର ପାଣି ଟାଙ୍କି। ସେଥିରେ କଣ୍ଟ୍ରାକ୍ଟର ଆସିକି ବହୁତ ଲେଟ୍ କରିକି ଆସିକି ପାଣି ଟାଙ୍କି ପାଇପ୍ଟା ଖଞ୍ଜି ଦେଇଛି। ଟାଙ୍କିଟାକୁ ବନଉଥିଲା। ବନେଇଲା ଭିତରେ ବର୍ତ୍ତମାନ ବେସ୍ଟା ବନେଇ ଦେଇଛି। ବେସ୍ରେ ବାଲି ପୁରେଇବ କି ମାଟି ପୁରେଇବ ଆମେ ତ ଜାଣିନୁ, ଗାଁ ହିସାବରେ ଆମେ ତ ଜାଣିନୁ। ଜେଇ ନାହିଁ କି ସୁପରଭାଇଜର ନାହିଁ କି କଣ୍ଟ୍ରାକ୍ଟର ନାହିଁ, କେହି ନାହାନ୍ତି। ରାତି 11:30 ବେଳେ ଆମେ ଦେଖିବାକୁ ପାଇଲୁ ଯେ ଜେସିବି ଲାଗିକି ମାଟି ଫିଲିଂ ହେଉଛି। ମାଟି ଆଉ ଲକ୍ଷେ ଲିଟର ମାନେ ବହୁତ ବଡ଼ କାପାସିଟିର ପାଣି ଟାଙ୍କିଟା। ଯେହେତୁ ବେସ୍ରେ ବାଲି ଫିଲିଂ ହେବ, ତ ଆମେ ଯେତିକିଟା ସାଧାରଣ ଜ୍ଞାନ ଆମେ ଜାଣିଛୁ, ବାଲି ଫିଲିଂ ହେବ, ସେଇଟା ମାଟି ଫିଲିଂ ହେଉଥିଲା। ଆମେ ଯାଇକି ସେଠି ପଚାରିଲା ବେଳକୁ କେହି ନାହାନ୍ତି, ନା କଣ୍ଟ୍ରାକ୍ଟର ନା ସୁପରଭାଇଜର ନା ଜେଇ, କେହି ନାହାନ୍ତି। 11:30 ରାତିରେ ଆମେ ଯାଇକି ପହଞ୍ଚିଲା ବେଳକୁ ଗାଡ଼ି ଧର ଜେସିବି ଫେସିବି ଧରିକି ଗାଡ଼ି ଧରିକି ସେ ଫେର ରିଟର୍ଣ୍ଣ କଲେ। ଆମେ ଜେସିବି ପଚାରିଲୁ, ଯେତେବେଳେ ସୁପରଭାଇଜର ପଚାରିଲୁ ଫୋନ୍ କରିକି, ସେ କହିଲେ ଯେ ଆପଣଙ୍କ ସରପଞ୍ଚକୁ ପଚାରନ୍ତୁ। ଆମେ ଆଉ କାହାକୁ ପଚାରିବୁ କୁହନ୍ତୁ? ବର୍ତ୍ତମାନ ଆମେ ପ୍ରଶାସନକୁ କହୁଛୁ ଏତିକି ଯେ ବର୍ତ୍ତମାନ 11:30 ରାତିରେ କ'ଣ ପାଇଁ ଗାତ ଫିଲିଂ ହେଉଛି?
ହେଲା ପ୍ରମୋଦ କୁମାର ପାତ୍ର, ଘର ହେଲା ଗଡ଼ଇଟା ପୋଖରୀ।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ ଆଜ୍ଞା, ଆମର ଯେଉଁ ଆମେ ବହୁ ଦିନ ଆଗରୁ ଆମେ ବି ଚାହୁଁଥିଲୁ ଯେ ଗାଁରେ ଗୋଟେ ପାଣି ଟାଙ୍କି ହେବା ପାଇଁ। ସିଏ ଆଜି ପାଣି ଟାଙ୍କିଟି ବର୍ତ୍ତମାନ କାମ ହେବାକୁ ଯାଉଅଛି। ସେଥିରେ କେତେ ତାଙ୍କର ଫଳକ ମୂଳକ କେତେ ଟଙ୍କା କ'ଣ ଆମେ କିଛି ଜାଣିବାକୁ ନାହୁଁ। କାମ ବର୍ତ୍ତମାନ ଠିକ୍ ସେ ହେଉନାହିଁ।
ରାତି ଅଧରେ କାମ ବର୍ତ୍ତମାନ ସେ ତାଙ୍କର ଚଲେଇଛନ୍ତି। କଣ୍ଟ୍ରାକ୍ଟର ଦେଖା ନାହିଁ ନା ଜେଇ ଦେଖା ନାହିଁ ନା କେହି ଦେଖା ନାହିଁ। ଏ ରାତି ଅଧରେ ଆଜ୍ଞା କାମ ଫିଲିଂ, ମାଟି ଫିଲିଂ ଚାଲିଛି ତାର। ଆମେ ଭାବୁଛୁ ବୋଧେ ବାଲି ଫିଲିଂ ହେବା କଥା, ସେ ମାଟି ଫିଲିଂ କରୁଛନ୍ତି କାମ। ସେଥିରେ ଖଣ୍ଡ କଟପିସ୍ ରଡ଼ ମଧ୍ୟ ଯୋଖାଯୋଖି ହେଇ କାମ ଚାଲିଛି। ଏଇଟା ତ ଚିରଦିନ ପାଇଁ କାମଟା ହେଉଛି, ସୁଚାରୁ ରୂପେ କାମ ଆଜ୍ଞା ହେଉନି। ଆମକୁ ସେଥିପାଇଁ ମାନେ ଆମକୁ ଭଲ ଲାଗୁନି ତ ସେ କାମ ଭଲ ହେଉନି। ଆଉ ଆମେ ସେଇଥିପାଇଁ ଆଜ୍ଞା ଆପଣ ପ୍ରଶାସନକୁ ଜଣାଉଛୁ ଯେ କାମ ସୁଚାରୁ ରୂପେ ହେଉ, ଆମର କାମ ଦରକାର, କାମ ହେବା ନିହାତି ଦରକାର।
3,97,37,269 ଟଙ୍କା ବ୍ୟୟ ବରାଦରେ ନିର୍ମାଣ କରାଯାଉଥିବା ଏହି ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଠିକ୍ ଭାବେ କରାଯିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିନଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ଉପରେ ନଜର ରଖାଯିବା ସହ ସମ୍ପୃକ୍ତ ଠିକାଦାରଙ୍କୁ କାର୍ଯ୍ୟ ଠିକ୍ ଭାବରେ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ରାତି ଅଧିଆ କାର୍ଯ୍ୟ କରାଯିବା ପାଇଁ କିଏ ପରମିଶନ ଦେଇଛି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। Bureau report, Republic Odisha.